କେମିତି ଅଛନ୍ତି? ମୋ ହିସାବରେ ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆପଣମାନେ ଦେଖିପାରୁଥିବେ, ଆମର ଯେଉଁଠି କାମ ଚାଲିଛି GNLPରେ, ତ ସେଠି ଗୋଟେ ଆଜି ଫିଷ୍ଟ ହେଉଛି, ବଣଭୋଜି ହେଉଛି। ତ ସବୁ ଷ୍ଟାଫ୍ ସେଇଠି ଯାଉଛନ୍ତି ଆଜି ଫିଷ୍ଟ କରିବା ପାଇଁ, ବଣଭୋଜି କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଇଠି ସମସ୍ତେ ଅଛନ୍ତି। ସେଇଟା ମ୍ୟାଡ଼ାମ୍, ସମସ୍ତେ ଦେଖିପାରୁଥିବେ। ମାନେ ଆଜି ଯାଇ ସେଇଠି ମସ୍ତି କରିବୁ ପୁରା, ସେଠିର ଭିଡ଼ିଓ ଦେଖେଇବି। ଆପଣମାନେ ଦେଖିପାରୁଥିବେ ସମସ୍ତେ। ସେଠି ଗଲା ପରେ କେମିତି କ'ଣ ହେଉଛି ସବୁ ରୋଷେଇ ବାସ ସବୁ କିଛି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ସେଇଠି ପୁଣି ଭେଟ ହେବ। ସାର୍ ମାନେ ସବୁ କେଉଁଠି ବାହାରିଛନ୍ତି, କେଉଁଠି ଯିବେ ସାର୍? ଆମର ସୀତାନ୍ତ ସାର୍ ଅଛନ୍ତି, ସାର୍ କେଉଁଠି ପ୍ରୋଗ୍ରାମ୍ ଅଛି କହିପାରିବେ ଟିକେ?
ଆଜି GLNMP get together.
ତ ଏଇଟା କେଉଁଠି ଆପଣ ଆୟୋଜନ କରିଛନ୍ତି?
ଦର୍ପନାରାୟଣପୁରରେ ଅବସ୍ଥିତ। ସେଇଠି ଆମର GLNMPର ଷ୍ଟାଫ୍ ମାନେ ଗେଟ୍ ଟୁଗେଦର ହେଉଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ରାଜୁ ଭାଇ ଅଛନ୍ତି, ଏଇଠି ଆମର ଦିଦିମାନେ ବି ଅଛନ୍ତି, ଏଇଠି ଆମ ପ୍ରିୟଙ୍କା ଦିଦି ଅଛନ୍ତି, ଏଇଠି ମାନସ ସାର୍ ଅଛନ୍ତି। ତ ସେଠି ଗଲା ପରେ ଆପଣମାନଙ୍କୁ ଦେଖୁ। କୁହନ୍ତୁ ମ୍ୟାଡ଼ାମ୍, କ'ଣ କହିବେ?
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know.
ବର୍ତ୍ତମାନ ଫାଇନାଲି ଆମେ ଆସି ଅସୁର କୁମାରୀରେ ପହଞ୍ଚିଗଲୁ। ଏଇଠି ଆମେ ଦେଖିଥିବା ରୋଶନ ଭାଇ, ମୁହଁଟା ଟିକେ ଆପଣ ଚିହ୍ନା ଚିହ୍ନା ଲାଗୁଥିବେ ସମସ୍ତଙ୍କର, ଥରେ ଦେଖିଛନ୍ତି ଆପଣମାନେ। ଏଇଠି କେମିତି ଲାଗୁଛି ଭାଇ?
ଆଜି ବହୁତ ମଜା ହବ।
ବଢିଆ ଲାଗୁଛି।
ଆଉ
ନାଇଁ, ନୀର ଭାଇ ଆମର ଆଗୁଛନ୍ତି,
ଜାଗା ବି ଭଲ ଲାଗୁଛି ଦେଖିବାକୁ, ମଜା ବହୁତ ହବ।
ବହୁତ ମଜା ହବ। ନୀର ଭାଇ କ'ଣ ଟିକେ କହିବେ?
କିଛି କହିବିନି, ମୋ ଦେହ ଭଲ ନାହିଁ, ଝାଡ଼ା ହଉଛି।
ଝାଡ଼ା ହେଉଛି, ଦେଖିପାରୁଥିବେ। ସମସ୍ତେ ଆସିଛନ୍ତି, ଆହୁରି ଅନ୍ୟ ଷ୍ଟାଫ୍ ମାନେ ବି ଆସିବେ, ଆପଣମାନେ ଦେଖିପାରୁଥିବେ। ସବୁ ପିଆଜ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। କେମିତି ଲାଗୁଛି ଦିଦି ମାନେ ବାହାରେ ଆସିକି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏଇପଟେ ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ।
5 ନମ୍ବର।
ସମ୍ପୂର୍ଣ୍ଣ ଭାବେ।
ପିଆଜ ମାତ୍ର ଛଡ଼େଇ ହଉନି, ଖାଲି ବସୁଛନ୍ତି 100 ଜଣ, ପିଆଜ ଗୋଟେ ବି ଛଡ଼େଇ ପାରୁନାହାନ୍ତି। ଦେଖିପାରୁଥିବେ ଆପଣମାନେ। ଏଠି ସମସ୍ତେ ଦେଖିଥିବେ, ପୁରା ଏନ୍ଜୟ କରୁଛନ୍ତି ଏଇଠି। ମାନେ କାମ ଖାଲି ଫଟୋରେ ବ୍ୟସ୍ତ ଅଛନ୍ତି ନା କ'ଣ କହୁଛନ୍ତି? କ'ଣ ଠିକ ନା ଭୁଲ ଟିକେ କହିବେ? କ'ଣ କାମ କିଛି ନାହିଁ, ଖାଲି କାମ କିଛି ନାହିଁ। ଏଇଠି ଦେଖୁଥିବେ ଆପଣମାନେ, 4ଟା ବଟ ଛଡ଼ୁନାହାନ୍ତି, 6ଟା ଖାଇଦେଲେଣି। ଏପଟେ ଦେଖୁଛନ୍ତି 10ଟା ଝିଅ ବସିଛନ୍ତି, କିନ୍ତୁ 3ଟା ପିଆଜ ଛଡ଼େଇଛନ୍ତି,
କିନ୍ତୁ କଟା ଜମା ହେଇନି।
ପଟା ଜମା ହେଇନି। ଏଠି ଗୋଟେ ମା ବଜରଙ୍ଗୀ ବିଶ୍ୱ ଶାନ୍ତି ଆଶ୍ରମ ଗୋଟେ ଅଛି, ଆପଣମାନେ ଆସି ଦେଖିପାରିବେ ଏ ଭିତରେ ସବୁ କିଛି।
ଜୟ ସୀତାରାମ। ବାବା ଫାବା ଅଛନ୍ତି ଭିତରେ।
ଦେଖିପାରୁଥିବେ, ସେଇଟା ଆଶ୍ରମ, ସବୁ ବାବା ଫାବା ମାନେ ଅଛନ୍ତି।
ଗଞ୍ଜା ଆସିବ ତ ଗାଆନ୍ତି ସେତିକି। ବଢ଼ିଆ ଲାଗୁଛି ପୁରା, ଚାରିଆଡ଼େ ଗଛ, ମାନେ ଗୋଟେ ବଢ଼ିଆ ଲାଗୁଛି। ଆଜି ବହୁତ ଦିନ ପରେ, ମାନେ ଗଛ ପତ୍ର ମାନେ ଏମିତିଆ ଦେଖିବାକୁ ମିଳୁନଥିଲା, ପୁରୁଣା ଜିନିଷ ଇଏ ସବୁ ଆଜ୍ଞା।
ବହୁତ ଦିନ ପରେ ଭାଇ। ହଁ, ଭାଇ ପରିବେଶ ବହୁତ ବଢ଼ିଆ ଭାଇ, ପୁରା ଶାନ୍ତ ପରିବେଶ ଏଇଠି।
ବଢ଼ିଆ ପରିବେଶ, ଶାନ୍ତ ପରିବେଶ।
ମାନେ ଲୋକମାନଙ୍କର ବି କିଛି ଭିଡ଼ ନାହିଁ, ପୁରା ପାହାଡ଼ ପାଖରେ। ମାନେ ନୟାଗଡ଼, ହଁ ନୟାଗଡ଼ ତ ନୟାଗଡ଼ର ରଣପୁର ବୋଧେ, ରଣପୁରର କ'ଣ ଏଇଟା?
ରଣପୁରର ଏଇଟା ହେଉଛି ଆମର
ଅସୁର କୁମାରୀ।
ହଁ,
ଅସୁର କୁମାରୀର ଏଇସବୁ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଠି କିଛି ଆଶ୍ରମ ବାବା ମାନେ ଅଛନ୍ତି ସବୁ।
ମୋ ସହିତ ଭେଟିଲେ, ବହୁତ ଭଲ କହିଲେ। କ'ଣ କହିଲ?
ତାଙ୍କ ସହିତ ଦେଖେଇଥାନ୍ତେ ନା ସେତିକିବେଳେ ସେଇଠି ଆଉ।
ନାଇଁ, ଆଉ ବାବା ମଧ୍ୟ ଦେଖିପାରୁଥିବେ ଆପଣ, ଅଳ୍ପ ଦିଶୁଥିବେ, ସେଇଠି ଅଛନ୍ତି ଦୁଇ ଜଣ ବାବା। ବହୁତ ବଢ଼ିଆ ବାବା ଭାଇ, ଦେଖିଲୁ ବହୁତ ଭଲ ଲାଗିଲା।
ବହୁତ ଏକା ଏକା ରହିକି ବହୁତ କାମ କରୁଛନ୍ତି, ନିଜେ ନିଜେ ନିଜ ଧ୍ୟାନରେ ରହୁଛନ୍ତି। କେହି ବି ଏଠି ନାହାନ୍ତି, ବାବା ନିଜେ ତାଙ୍କର ସେ ଇଏ କରୁଛନ୍ତି।
ଯୋଗ ତପ ହିଁ ସବୁ କିଛି ଭାଇ, ଆପଣମାନେ ଜାଣିଥିବେ।
ସବୁ କିଛି।
ତ ଏଇଠି ଆପଣମାନେ ଆଶ୍ରମ ଦେଖିପାରୁଥିବେ, ସବୁ କିଛି ଦେଖବୁ। ଆମ ପିଲାମାନେ ମଧ୍ୟ ସେପଟେ ଅଛନ୍ତି, ଆପଣମାନେ ସବୁ ଦେଖିବେ। ସବୁ ଆରେଞ୍ଜ କରୁଛନ୍ତି, ରୋଷେଇବାସ ବି ହେବ ଏଠି। ଏଠି ହନୁମାନ ମନ୍ଦିର ଉପରେ ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖୁଥିବେ, ପୁରା ପାହାଡ଼ ଉପରେ ଦେଖିପାରୁଥିବେ। ସେ ପାହାଡ଼ ଉପରେ ସବୁ କିଛି ଅଛି। ସେଠି ଉପରକୁ ଗଲା ପରେ ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ।
ଆଜ୍ଞା।
ସେଠି ଜାଗାରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରକୁ ଯାଇ ଟିକେ ଦର୍ଶନ କରି ପଳେଇ ଆସିବ, ଆପଣମାନେ ସବୁ ଦେଖିବେ। ପୁରା ଏଇ ଉପରେ ଯେଉଁ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ସେ ମନ୍ଦିରକୁ ଯାଇ ପୁରା ଦେଖିବେ ଆପଣ।
ଚପଲ ରଖନ୍ତୁ।
ପ୍ରିୟଙ୍କା ଦିଦି, କେମିତି ଲାଗୁଛି ଏଇଠି ଆସିକି? ଭଲ ଲାଗୁଛି ନା ନାହିଁ? ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆପଣମାନେ, ସମସ୍ତଙ୍କୁ ଭଲ ଲାଗୁଛି। ଏଇଟା ହେଉଛି ମାଆଙ୍କର ମନ୍ଦିର, ଆପଣମାନେ ଦେଖୁଥିବେ। ବହୁତ ବଢ଼ିଆ ପ୍ଲେସ୍ ଭାଇ, ଭଲ ହେଇଛି। ଦେଖିପାରୁଥିବେ, ଏଇଠି ଗୋଟେ ସିଢ଼ି ଅଛି ଭାଇ, ସେ ଉପରକୁ ଗୋଟେ ସିଢ଼ି ଅଛି। ଏଇଠି ଅସୁର କୁମାରୀ ମହାପ୍ରଭୁ ଭାଇ, ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ଆପଣ, ଏଇଠୁ ପାଣି ବହୁଥିଲା। ଦେଖିପାରୁଥିବେ ଏଇଠି, ମାନେ ବହୁତ ବଢ଼ିଆ ପ୍ଲେସ୍ ଭାଇ, ଆପଣମାନେ ଦେଖିପାରୁଥିବେ।
ତତେ ଶିଖେଇଲି ସେ।
ପାଣି ଯେଉଁ ଝରୁଛି, ପାଣି ଗୁଡ଼ା ଝରୁନି ସାର୍, ଏ ପାଣି ଗୁଡ଼ା ସେ ଉପରୁ ଆସୁଛି, ଉପରୁ ପୁରା ପାହାଡ଼ ଉପରୁ ଆସୁଛି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଅସୁର କୁମାରୀ ମନ୍ଦିର। ବହୁତ ବଢ଼ିଆ ପ୍ଲେସ୍ ଭାଇ, ଶାନ୍ତ ପ୍ଲେସ୍। ଏଠି ମାନେ ଲୋକମାନଙ୍କ ସହିତ ଗହଳି ଚହଳି କମ୍, ପୁରା ଜଙ୍ଗଲ ଭିତରେ ପ୍ଲେସ୍। ଆପଣମାନେ ଦେଖିପାରୁଥିବେ, ଏଠି ଭଲ ଦେଖାଯାଉଥିବ। ବହୁତ ବଢ଼ିଆ ଜାଗା ହେଇଛି ଭାଇ। ସେଇପଟେ ଗୋଟେ ସିଢ଼ି ଅଛି, ଆପଣମାନେ ଦେଖିପାରୁଥିବେ। ସେଇଠି ସେ ସିଢ଼ି ଗୋଟେ ଅଛି, ସେ ଉପରକୁ ଯିବା ପାଇଁ ମନା କରୁଛନ୍ତି। ତ ବହୁତ ବଢ଼ିଆ ପ୍ଲେସ୍ ଭାଇ। ସେପଟେ ଆମର ରୋଷେଇବାସ ବି ଚାଲିଛି, ରୋଷେଇବାସ ଚାଲିବ। ରୋଷେଇବାସ ସରିଲା ପରେ ଆପଣଙ୍କୁ ପୁରା ସେଇଠିର ଭିଡ଼ିଓ ପୁରା କେମିତି କ'ଣ ରୋଷେଇବାସ କରୁଛନ୍ତି ସବୁ ଦେଖେଇବି। ବହୁତ ବଢ଼ିଆ ପ୍ଲେସ୍ ଭାଇ।
ଦେଖନ୍ତୁ, ଏଇଠି ଆମ ଦିଦିମାନେ, ସାର୍ ମାନେ ସବୁ ସେଲ୍ଫି ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଦିଦିମାନେ ବି ସମସ୍ତେ ଅଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି?
ନା, ମତେ ଭଲ ଲାଗୁନି।
କ'ଣ ପାଇଁ ଭଲ ଲାଗୁନି?
ଝିଅ ନାହାନ୍ତି ଏଠି।
ଝିଅ ବା ତିନୋଟି ଅଛି, ଆଉ ସେଇଠି ଅଷ୍ଟମୀ ଝିଅ ଅଛନ୍ତି।
ଦିଦି ଭଉଣୀ।
ଦିଦି ଭଉଣୀ, ହଉ ଠିକ ଅଛି।
ଆଜ୍ଞା, ଏଠିକି ଆସିକି ବାବାଙ୍କ ସାଥିରେ ଟିକେ ଏଠି ଯୋଉ ଅଛନ୍ତି ତାଙ୍କ ସାଥିରେ ଝଗଡ଼ା।
ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଆସନ୍ତୁ, ବୁଲିକି ଯିବେ।
ସୋମ ଭାଇ ବେଗୁନିଆ ଏଇ ପାଖର କେତେ କିଲୋମିଟର ଭାଇ ହବ ଆପଣଙ୍କର?
25 କିଲୋ।
25 କିଲୋମିଟର। ଆମେ ତ ବହୁତ ଦୂର ଆସିଛି, ମୋ ଚପଲ ରହିଗଲା, ମୁଁ ଚପଲ ଧରି ଆସୁଛି। ତ ଭାଇ ବହୁତ ବଢ଼ିଆ ପ୍ଲେସ୍ ଭାଇ, ଦେଖିପାରୁଥିବେ। ସେ ଉପରେ ଠାକୁରଙ୍କୁ ଦେଖେଇଲି। ଏଇଠି ଆପଣ ପିଲାମାନେ, ଆମର ସବୁ ଷ୍ଟାଫ୍ ମାନେ ଅଛନ୍ତି ଏଇଠି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ପ୍ଲେସ୍ ଭାଇ, ଆସନ୍ତୁ, ଆସିକି ଦେଖି ଯାଆନ୍ତୁ ଅସୁରକୁମାରୀ। ବହୁତ ଜାଗା, ବଢ଼ିଆ ଜାଗା ଭାଇ। ପ୍ରଦୀପ ଭାଇ, କ'ଣ ବନଉଛନ୍ତି? ଆଳୁ ଛଣା ଚାଲିଛି। ଏଇଟା କ'ଣ ହବ ଭାଇ? ଚିକେନ୍ ଭାଇ। ସୀତାନ୍ତ ସାର୍ ଚିକେନ୍ ଖାଉନାହାନ୍ତି, କିନ୍ତୁ ପାଖରେ ରହୁଛନ୍ତି। ସେପଟେ ଡାଲି ବସିଛି, ଏପଟେ ଚିକେନ୍ ପାଇଁ ଆଳୁ ଛଣା ହେଇଛି, ସାଦା ଜିନିଷ। ଏଇଠି ଝିଅମାନେ ଖାଲି ଖାଇବାରେ ବ୍ୟସ୍ତ, କାମ କିଛି ନାହିଁ। ଆଉ ଦେଖ, ବାସନ ଗୁଡ଼ା ସବୁ ମାଜୁଛନ୍ତି ଯେ କଳା ଛାଡ଼ିନି, ଆପଣ ଦେଖିପାରୁଥିବେ। ଦର୍ଶକ ଭିଡ଼ ଗୋଟେ, କେତେ ବସ୍ ମଧ୍ୟ ଆସୁଛନ୍ତି ଏଇଠି, ଆପଣ ଦେଖିପାରୁଥିବେ। ପୁରା ମା ଭଗବତୀ ବସ୍ ଏଇଠି ପୁରା। ଆଉ ଟିକେ ପରେ ପୁରା ପ୍ଲେସ୍ ମିଳିବନି ଖାଇବା ପାଇଁ, ରୋଷେଇ କରିବା ପାଇଁ। ତ ଆମେ ଫାଷ୍ଟ ଆସିକି ସେଇଠି ଆମର ଜାଗା ଦେଇଦେଇଛୁ ରୋଷେଇ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ସେଠି ଆମର ସବୁ ପିଲାମାନେ, ଷ୍ଟାଫ୍ ମାନେ ଅଛନ୍ତି, ରୋଷେଇ ଚାଲି ହେଲାଣି। ତ ଏଇପଟେ ଚାଲିଛି ବସ୍, ବସ୍ ଆସୁଛି ଭଳି ପୁରା ବସ୍ ଗୁଡ଼ା ବି ଲାଗୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ପ୍ରବଳ ଭିଡ଼ ଭାଇ ଏଠି, ୱେଷ୍ଟବେଙ୍ଗଲ ଗାଡ଼ି ପୁରା ପ୍ରବଳ ଭିଡ଼ ଭାଇ। ଲୋକମାନେ ବି ଏଇଠି ପୁରା ଭିଡ଼ରେ ଅଛନ୍ତି ପୁରା, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ମଧ୍ୟ ବହୁତ ବଢ଼ିଆ ପ୍ଲେସ୍, ବଢ଼ିଆ ଜାଗା ହେଇଛି। ଆପଣମାନେ ଅସ୍କାଇ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଭାଇ। ଏଇଠି ପୁରା ଲୋକ ପୁରା ଗାଡ଼ି ଦେଖିପାରୁଥିବେ, ପୁରା ବାହାରୁ ଆସିଛନ୍ତି, ୱେଷ୍ଟବେଙ୍ଗଲ ବୋଧେ ସେମାନେ ଆସିକି ପୁରା ହାଇଲାଇଟ୍ କରୁଛନ୍ତି। ଏତେ ଲେଟ୍ କ'ଣ ହେଲା ଭାଇ?
କଣ କରିବା, ତମ ପାଇଁ ବ୍ୟବସ୍ଥା କରିକି ଆସୁଛୁ ଆଉ।
ଏଇଟା ସଞ୍ଜୀବ ଭାଇ ଏବେ ଆସିଲେ, ଟିକେ ଲେଟ୍ ହେଇଗଲା। ଏଇଠି ସମସ୍ତେ ଭାଇ ଭଉଣୀ ମଧ୍ୟ ଆସିଗଲେ, ଦେଖିପାରୁଥିବେ ଏଇଠି। ଦେଖିପାରୁଥିବେ, ଏଇଟା ମାନସ ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି। ଗୋଟେ ବନ୍ଧ ପରିକା ଗୋଟେ ଅଛି, ଡ୍ୟାମ୍ ପରିକା ଦେଖିପାରୁଥିବେ। ସେଇଟା ପାହାଡ଼, ପାହାଡ଼ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସେଇଠି ରୋଷେଇ କରୁଛନ୍ତି। ଏଇଠି ସବୁ ବଢ଼ିଆ ପ୍ଲେସ୍ ଗୋଟେ ବଢ଼ିଆ ଅଛି, ଦେଖିପାରୁଥିବେ ଆପଣ। ସେଇ ଯେଉଁ ସେଇପଟେ ବାନାଟା ଦିଶୁଛି, ସେଇପଟେ ସେ ଉପରେ ଭାଇ ଦେବୀ ମାଆଙ୍କର ମନ୍ଦିର ଅଛି। ଏଟା ଦେଖନ୍ତୁ, ସେଇଠି ଆମର ରତି ହେରିକା ସବୁ ବସିଛନ୍ତି, ଦେଖିପାରୁଛନ୍ତି। ବଢ଼ିଆ ଜାଗା ଭାଇ, ବହୁତ ବଢ଼ିଆ ଜାଗା, ମାନେ ପୁରା ଶାନ୍ତି ନିରାପଦ ଜାଗା। ଦେଖିପାରୁଥିବେ କେମିତି ଦୃଷ୍ଟି, ପୁରା ବହୁତ ବଢ଼ିଆ ଭାଇ, ଫୁଲ୍ ଏନ୍ଜୟ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ପୁରା ଖାଇବା ବନା ହେଉଛି, ଚାଲିଛି ଖାଇବା। ଦେଖିପାରୁଥିବେ, ଏଠି ପାମ୍ପଡ଼ ଭଜା ଚାଲିଛି, ଏଇଠି ଆମର ଚିକେନ କଷା ଚାଲିଛି। ଦେଖିପାରୁଥିବେ, ଏଠି ପୁରା ସମସ୍ତେ ପାମ୍ପଡ଼ ଛଣା ହେଇଛି, ସେତେ ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ରାଜୁ ଭାଇ ବି ଚାରି ପାଞ୍ଚଟା ପାମ୍ପଡ଼ ଖାଇଦେଲେଣି।
ଗୋଟେ ପ୍ରୋଜେକ୍ଟର ଗେଟ୍ ଟୁଗେଦର ଗୋଟେ ଭୋଜି ହେଉଛି। କେତେ ଖୁସିରେ ପିଲା ଅଛନ୍ତି, ପୁରା ଖୁସିରେ ଆନନ୍ଦରେ ପୁରା ଭୋଜି କରୁଛନ୍ତି ଏଠି। ଜି ହଁ ଦୋସ୍ତ।
ଆମ ସାର୍ ପାମ୍ପଡ଼ ଛାଣୁଛନ୍ତି।
আর ବର୍ତ୍ତମାନ ଚିକେନ କଷା ଚାଲିଛି।
ରାଜେଶ ଭାଇ ଆଜି ରୋଷେଇ କରୁନାହାନ୍ତି, ବହୁତ ଠକିଦେଲେ
ବର୍ତ୍ତମାନ ପାପଡ଼ ଚାଲିଛି। କୋବି ଛଣା ହେଇଗଲାଣି, ହେଲା କି?
ନେକ୍ସଟ ଟାଇମ୍ ଯେବେ ହବ, ରାଜେଶ ଭାଇ ଆମର ବିରିୟାନୀ କରିକି ଆମକୁ ଦେବେ।
ନା, ବିରିୟାନୀ କଲେ ହବ ନା?
ହଁ, ବିରିୟାନୀ ଗୋଟେ ଥର କରିବା। ରାଜେଶ ଭାଇ ସେଦିନ ବିରିୟାନୀ ଭେଜ କରିବା।
ଭେଜ। ଭେଜ।
ହଁ, ସବୁ ପରିବା।
ଆଜି ଆମ ସାଙ୍ଗ ବାହାଘର। ଆଜି ଆମ ସାଙ୍ଗ ବାହାଘର। ପାହାଚ ଭଗତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଦୂରେ, ସରଗ ବାଟ ଖୋଲେ। ଓ ଶରଧା ବାଲିରେ ଦୁଇ ହାତ ଟେକି ଦେଲେ, ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି ତାଠାରୁ ଅଧିକ ମେଳେ। ହରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ ଗଲେ ହୋଇ, ହରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ ଗଲେ ହୋଇ, ପାଇଁ ଦୂର ନୁହେଁ ବୈକୁଣ୍ଠ ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଭଗତିରେ ଡାକି ଦିଏ ତାକୁ କାଳିଆ ଗଳେଇ ନିଏ, ଦେହ ମନ ଭାସିଯାଏ ନୂଆ ଚନ୍ଦନ। କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ତ ଭାଇ, ସେଇଠି ତ ଚାଲିଛି ପ୍ରୋଗ୍ରାମ୍ ଆମର। ଏପଟେ ଦେଖୁଥିବେ ପୁରା ରୋଷେଇ ପୁରା ଶେଷ ହେଇଗଲାଣି। ଏଇଠି ଦେଖୁଥିବେ ସାଲାଡ଼ ଅଛି, ସେଇଠି ଅଛି ଆମର କୋବି ଚିଲି, ଏପଟେ ପନିର ତରକାରୀ ଅଛି, ସେଇଠି ଭାତ, ଚିକେନ୍। ଏଇଠି ସବୁ ପିଲାମାନେ ଆମର ସେଲ୍ଫି ମଧ୍ୟ ନେଉଛନ୍ତି। ସେପଟେ ଡ୍ୟାନ୍ସ ଚାଲିଛି, ପ୍ରୋଗ୍ରାମ୍ ଚାଲିଛି, ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଭାଇ ପିଲା। ଏଇଠି ବସିକିରି ଲୁଚିଛି, କ'ଣ ହେଇଛି ଭାଇ? ମନ ଖରାପ ଆଜି ଲୁଚିଛ ଏଇଠି?
ରାଜେଶ, ସାଇଡ୍ କର। ରାଜେଶ, ସାଇଡ୍ କର।
ହଁ, ହେଲା।
ହଁ।
ବଢ଼ିଆ ହେଇଛି ଭାଇ, ଦେଖିପାରୁଥିବେ ଗୋଟେ ଖାଇବା।
କହିଲ ବୁଲେଇ ଦବ।
ବହୁତ ବଢ଼ିଆ।
ସଞ୍ଜୀବ। ଅନୁପ, ଦୁଷ୍ମନ୍ତ, ସୋମୁ।
ଅରୁପ ଓ ମନେ ପଡୁଛି। ଏ ଖାଇ ଖାଇ ଖାଲି ଖାଇ ପକା। ଆରେ ଅନଉନା, ଆରେ ଅନଉନା ଟିକେ ଅନା ବେ। ଦିଦି, ଦିଦି ଅନା, ସାବାସ। ଓ ଦିଦି, ଅରୁଣ ଭାଇ, ଏ ଅନା ରେ, ଅନଉନା, ଅନଉନା। ପିବିଏନ୍।
କ'ଣ ତା ନାଁ ପଚାର, ଖାଇବା କେମିତି ପଚାର।
ଖାଇବା କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି ଆପଣଙ୍କୁ? ସାବାସ।
ସବୁ ସରିଲା, ବିନ୍ଦାସ ହେଲା, ମସ୍ତି ହେଲା। ତ ବର୍ତ୍ତମାନ ଆମେ ଏବେ ପୁଣି ଫେରିବୁ। ଭାଇ ଆମର ମାସ୍କ ପିନ୍ଧିକି ଅଛନ୍ତି। ତ ସମସ୍ତେ ଏଇଠି ଖାଇବା ପିଇବା ସରିଲା, ସବୁ ହାଣ୍ଡି କୁଣ୍ଡି ମଜା ମଜି ସରିଲା। ସବୁ ଝିଅମାନେ ସେପଟେ ଅଛନ୍ତି, ସମସ୍ତେ ଅଛନ୍ତି, ଏଇପଟେ ବି ଅଛନ୍ତି, ସାର୍ମାନେ ସମସ୍ତେ ଅଛନ୍ତି। ତ ଯାଉଛୁ, ପୁଣି ଥରେ ମିଶିବା ଏମିତି ଏକ ନୂଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।